ବହୁତ ଧୁମଧାମର ସହିତ ନିଶ୍ଚିତ ଭାବରେ ଦିଲ୍ଲୀର ଜାମା ମସଜିଦରେ ଆଜି ଇଦ୍ ପାଳନ କରାଯାଉଛି। ଦିଲ୍ଲୀର ଜାମା ମସଜିଦ ଏସିଆର ଦ ବିଗେଷ୍ଟ ମସଜିଦ ବୋଲି ଆମେ କହିପାରିବା। ସେଠାରେ ହଜାର ହଜାର ସଂଖ୍ୟାରେ ମୁସଲିମ ଭାଇ ଏବଂ ଭଉଣୀମାନେ ସକାଳୁ ଆସି ତାଙ୍କର ନମାଜ ଅଦା କରିଥିଲେ ଏବଂ ଆଜି ଦିନଯାକ ନିଶ୍ଚିତ ଭାବରେ 5 ଥର ନମାଜ ଅଦା କରିବେ ଏବଂ ତାପରେ ପରସ୍ପରକୁ ଗଳେ ମିଳେଇ ନିଶ୍ଚିତ ଭାବରେ ଇଦ୍ ମୁବାରକ କହିବେ। ଏବଂ ମାସବ୍ୟାପୀ ଯେଉଁଭଳି ଭାବରେ ରମାଦାନର ମାସ ଚାଲିଥିଲା, ରୋଜା ଇଫତାର ରହିଥିଲା, ଦିନଯାକ ଉପବାସ କରି ଯେଉଁଭଳି ଭାବରେ ଆଲ୍ଲାଙ୍କୁ ସେମାନେ ମନେ ପକାଉଥିଲେ, ସଂସାରରେ କେମିତି ସୁଖ ଶାନ୍ତି ରହିବ ସେଥିପାଇଁ ପ୍ରାର୍ଥନା କରୁଥିଲେ, ତାର ଅନ୍ତ ହେଇଛି ଏବଂ ଇଫତାର ସରିଛି, ରୋଜା ସରିଛି ଏବଂ ଆଜି ଇଦ୍ ନିଶ୍ଚିତ ଭାବରେ ବହୁତ ଧୁମଧାମରେ ରାଷ୍ଟ୍ରୀୟ କ୍ୟାପିଟାଲରେ ପାଳନ କରାଯାଉଛି। ଯଦି ଆମେ ଦେଖିବା, ଅଲଗା ଅଲଗା ଲୋକଙ୍କ ଘରକୁ ଯାଉ, ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ସମସ୍ତେ ପରସ୍ପରକୁ ଆଜି ଗଳେ ମିଳାଇ ନିଶ୍ଚିତ ଭାବରେ ମୁସଲିମ ସମ୍ପ୍ରଦାୟର ଏ ମହାନ ପର୍ବ ଇଦ୍କୁ ଆଜି ପାଳନ କରୁଛନ୍ତି। ଏବଂ ସୁସ୍ୱାଦୁ ବ୍ୟଞ୍ଜନ ହଉ, ମିଠାଇ ହଉ, ରସଗୋଲା ହଉ, ସିମେଇ ହଉ, କ୍ଷୀରି ହଉ ଏବଂ ସମସ୍ତେ ଆଦାନ ପ୍ରଦାନ ହେଉଛି। ମୁସଲିମ ଭାଇ ଏବଂ ଭଉଣୀମାନେ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ରାଷ୍ଟ୍ରୀୟ ରାଜଧାନୀରେ ନିଶ୍ଚିତ ଭାବରେ ଅଲଗା ଅଲଗା ମସଜିଦରେ ସେମାନେ ନମାଜ ଅଦା କରିଥିଲେ ଏବଂ ସବୁଠୁ ବଡ଼ ନମାଜ ନିଶ୍ଚିତ ଭାବରେ ଜମା ମସଜିଦରେ ହୁଏ। ସେଠି ଦୁଇଟି ନମାଜ ବର୍ତ୍ତମାନ ସୁଦ୍ଧା ସରିଛି ଏବଂ ଆଜି ଦିନଯାକ ନିଶ୍ଚିତ ଭାବରେ ଆଉ ତିନୋଟି ନମାଜ ଅଦା କରାଯିବ। ସମସ୍ତେ ବିଶ୍ୱ ଶାନ୍ତି ପାଇଁ, ଭାଇଚାରା ପାଇଁ ମୁସଲିମ ଭାଇମାନେ ଆଜି ପ୍ରାର୍ଥନା କରୁଛନ୍ତି। ରୋଜା ଇଫତାର ତାଙ୍କର ସରିଛି ଏବଂ ଦିଲ୍ଲୀରେ ଆମେ କହିପାରିବା ମହା ଧୁମଧାମରେ ନିଶ୍ଚିତ ଭାବରେ ରମଜାନ ମାସର ଶେଷ ପରେ ଆଜି ଇଦ୍ ପାଳନ କରାଯାଉଛି। ସମସ୍ତଙ୍କୁ ହାପି ଇଦ୍ ର ସହିତ ମୁଁ ଆଶୁତୋଷ ରାଉତ, ଜମା ମସଜିଦ ପରିସରରୁ, ଦିଲ୍ଲୀରୁ।
आजा, अंदर ही आजा, मैं अंदर आ गया।
वो नहीं तो करता है।
बिठा ले हैं दुकानदारी बिठा ले।